ବନ୍ଧୁ, ମୁଁ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ମୁଁ ସବିତା ପାତ୍ର ନୟାଗଡ଼ କେନାଲ ଛକରୁ ସ୍ୱରଚିତ କବିତା ପାଠ କରୁଛି। କବିତାର ଶୀର୍ଷକ ବସନ୍ତ ଆସିଲେ ଫଗୁଣ ଆସଇ। ବସନ୍ତ ଆସିଲେ ଫଗୁଣ ଆସଇ, ଆସଇ ଦୋଳ ଯାତରା। ଦୋଳ ମଣ୍ଡପରେ ବିଜେ ହିଁ ଗୋବିନ୍ଦ, ସାଥିରେ ଫଗୁ ପସରା। ଭକ୍ତ ଭଗବାନ ଫଗୁ ଖେଳି ଖେଳି ଖେଳନ୍ତି ଆନନ୍ଦେ ମିଶି। ପୁନେଇଁ ଚାନ୍ଦଟି ଆକାଶରେ ଥାଇ ଆନନ୍ଦରେ ଦିଏ ହସି। ଚାନ୍ଦ ସାଥେ ତାରା ବିରାଜି ଥାଆନ୍ତି ଆକାଶରେ ମିଞ୍ଜି ମିଞ୍ଜି। ମଳୟ ପବନ ବହେ ଘନ ଘନ, ପ୍ରଭୁ ମଣୁଥାନ୍ତି ଶାନ୍ତି। ବସନ୍ତ ରାଜାଙ୍କ ମଳୟ ପବନ ପ୍ରଭୁକୁ ଆନନ୍ଦ ଦିଏ। ସଂସାର ଜନକ ମଳୟ ପବନ ବହୁତ ଆନନ୍ଦ ଦିଏ। ବସନ୍ତ ରାଜ ହିଁ ହରସେ ସେବନ୍ତି, ନିତ୍ୟ ସେବନ୍ତି ହରସେ। ପ୍ରଭୁ ନିତ୍ୟାନନ୍ଦ ଆନନ୍ଦ ଲଭନ୍ତି ବସନ୍ତ ରାଜ ପରଶେ। ପ୍ରଭୁ ନ ଛାଡ଼ନ୍ତି ବସନ୍ତ ରାଜକୁ କ୍ଷଣେ ମୁହୂର୍ତ୍ତେ ବା ଅବା। ପ୍ରଭୁ ଯେଉଁଠାରେ ବସନ୍ତ ରାଜ ହିଁ ଚୁମ୍ବକୀୟ ଶକ୍ତି ଅବା। ସେହିପରି ପ୍ରଭୁ ଭକତ ବିହୋଳେ ହୋଇଥାନ୍ତି ଟଣାଟଣି। ଚୁମ୍ବକ ଯେପରି ଲୁହାକୁ ଟାଣଇ, ଭକ୍ତ ପ୍ରଭୁ ଟଣାଟଣି। ବସନ୍ତ ରାଜ ହିଁ ପ୍ରଭୁଙ୍କ ସେବା ତ ଭକତ ହିଁ ହନୁମାନ। ପର୍ବତ ଟେକନ୍ତି ଭକ୍ତ ହନୁମାନ, ଭଜି ଭଜି ରାମ ନାମ। କେତେ ଭାଗ୍ୟ ବଳେ କେତେ ପୁଣ୍ୟ ବଳେ ମିଳନ୍ତି ତ ଭଗବାନ। ପ୍ରଭୁ ହିଁ ଜାଣନ୍ତି ଭକତ ଜାଣଇ ପ୍ରଭୁ ଭକତ ମିଳନ। ଋତୁଙ୍କର ମଧ୍ୟେ ବସନ୍ତ ରାଜ ହିଁ ରାଜାଙ୍କ ଉପାଧି ପାଇ ପ୍ରଭୁଙ୍କ ସାଥିରେ ଆନନ୍ଦେ ଥାଆନ୍ତି ପ୍ରଭୁଙ୍କ ପ୍ରିୟ ସେ ହୋଇ। 12 ମାସରେ ତ ଛଅ ଗୋଟି ଋତୁ, ବସନ୍ତ ଋତୁ ହିଁ ସାର। ଧରଣୀ ହିଁ ଶାନ୍ତି, ସବୁ ପ୍ରାଣୀ ଶାନ୍ତି ବସନ୍ତ ରାଜ ସେବାର। ବସନ୍ତ ରାଜାଙ୍କ ପରଶ ନିଆରା, ଧରଣୀ ଓଠରେ ହସ। ହସର ଜୁଆର ଖେଳି ଖେଳି ଯାଏ, ଲହରୀ ଖେଳାଏ ହସ। ବୃକ୍ଷରୁ ଶୁଖିଲା ପତ୍ର ଝଡ଼ିଯାଏ, କଅଁଳଇ ନୂଆ ପତ୍ର। ନାନାଦି ପ୍ରକାରେ ଫୁଲ ଆଉ ଫଳ, ଧରଣୀ ମାଟି ସୁନ୍ଦର। କୋଇଲି ରାବଇ କୁହୁ କୁହୁ ଶବ୍ଦେ, କି ମଧୁର ମିଠା ସ୍ୱର। ମୟୂର ଆନନ୍ଦେ ନାଚଇ ହରସେ ନିଜ ପୁଚ୍ଛ ଟେକି ତାର।